21 ଦିନ ହେଲା ଧନୁ ଉତ୍ସବ। ମହାମହାରାଜା ମାନେ ଆସି ସମସ୍ତେ ଆଜି ଉପସ୍ଥ ହୁଅନ୍ତୁ। ଗୋଟିଏ କଥା ସମସ୍ତ ରାଜାମାନଙ୍କୁ ବିନମ୍ର। ଆସନ୍ତାସ୍ତୁ ପୂର୍ବା ସମୁଦ୍ର ପଶ୍ଚିମ ତୟୋରେବାନ୍ତର ଦୀର୍ଘ ଆର୍ଯ୍ୟାବର୍ତ୍ତ ଭୂମିଦୃଶା। ପୂର୍ବ ଦିଗରେ ବଙ୍ଗୋପସାଗର, ପଶ୍ଚିମ ଦିଗରେ ଆରବ ମହାସାଗର। ଏହି ଭିତରେ ଯେତେକ ଜାଗା ଅଛନ୍ତି, ସେ ଜାଗା ବୋଲାଯାଏ ଆର୍ଯ୍ୟାବର୍ତ୍ତ। ହିମାଳୟ ସମାରବ୍ଧ ତାବତ ଇନ୍ଦୁ ସରୋବର ସା ଦେବ ନିର୍ମିତ ଭୂମି ହିନ୍ଦୁସ୍ଥାନ ପ୍ରତିଷ୍ଠା। ଉତ୍ତର ଦିଗରେ ହିମାଳୟ ଆଉ କୁମାରିକା ଦକ୍ଷିଣ ଦିଗରେ। କୁମାରିକାର ଶେଷ ଜାଗାରେ ଅଛି ଗୋଟେ ଜାଗା ଇନ୍ଦୁ ପୁଷ୍କରିଣୀ। ହିମାଳୟର ଆଦ୍ୟ ଅକ୍ଷର ହି, ଇନ୍ଦୁ ପୁଷ୍କରିଣୀର ଶେଷ ଅକ୍ଷର ଇନ୍ଦୁ। ଏଇ ଭିତରେ ଯେତେ ଜାଗା ରହିଲା, ତାକୁ କୁହାଯାଏ ହିନ୍ଦୁସ୍ଥାନ। ଏଇ ହିନ୍ଦୁସ୍ଥାନ, ଏଇ ଆର୍ଯ୍ୟାବର୍ତ୍ତରେ ଏତେ ବ୍ୟକ୍ତି ଅଛନ୍ତି ମହାରାଜା ହୋଇ, ମୁଁ ମୁକ୍ତ କଣ୍ଠରେ କହିବି, ଏ ପୃଥିବୀ ଆଜି ଧରା ଶୂନ୍ୟ ହୋଇ, ଏ ପୃଥିବୀ ଆଜି ବୀର ଶୂନ୍ୟ ହୋଇଅଛି। କେତେ ବଡ଼ ରାଜା ଥାଇ ମଧ୍ୟ ନପୁଂସକ କ୍ରୀଡ଼ କ୍ରୀଡ଼ ପାଲଟି ଯାଇଛି। ଯେବେ ଜାଣିଥାନ୍ତି ବୀର ଶୂନ୍ୟ ବସୁନ୍ଧରା, ତେବେ ମୁଁ ଏ ଶପଥ କରେ।
ପ୍ରତ୍ୟୟିତ ବାଦଲ କ୍ଷତ୍ରିୟ କୁଳ ବିକ୍ରମ, କ୍ଷତ୍ରିୟ କୁଳ ମୌଳି ପ୍ରଭୁ ରାମଚନ୍ଦ୍ର ଥାଉଛନ୍ତି ଅବସ୍ଥାରେ, ଯାହାର ଆଖିରେ ଏହି ଲକ୍ଷ୍ମଣ କରିଥାଏ ଶତକଣ୍ଠ କଣ୍ଠ।
ଜିହ୍ବା ସଂଯତ କର ନିର୍ବୋଧ ବାକ୍ୟ।
ରଘୁର ସୁନ୍ଦର କଣ ଏଇ ଅଯୋଧ୍ୟା ବସୁନ୍ଧରା, ଅଯୋଧ୍ୟା ପ୍ରଦେଶ, ଏଇ ରାଜଶ୍ରେଷ୍ଠ ପ୍ରଭୁ ଆଉ ପ୍ରଭୁ ବିକ୍ରମ ଅଯୋଧ୍ୟାର ସଂସାର କଳ୍ପ ଜାଣିବାକୁ ତୁମ୍ଭେ ସମର୍ଥ ରାଜନ। ଶୁଣନ୍ତୁ ମୋ କହିବାର କଥା। ଏକ ସୂର୍ଯ୍ୟ ବିନା ସୁନ୍ଦର, ଯେପରି ସୂର୍ଯ୍ୟ ସ୍ୱରୂପ ମୋର ପ୍ରଭୁ ରାମଚନ୍ଦ୍ର। ଏକ ସିଂହ ଆଘାତରେ ଯୁଦ୍ଧ ହସ୍ତି, ଯେପରି ସିଂହ ସଦୃଶ ଅଟନ୍ତି ମୋର ପ୍ରଭୁ ରାମଚନ୍ଦ୍ର। ଏକ ପତ୍ର ଆଘାତେ ଶୂନ୍ୟ କୁଞ୍ଜଲତା, ସେପରି ପତ୍ର ସ୍ୱରୂପ ହେଉଛନ୍ତି ମୋର ପ୍ରଭୁ ରାମଚନ୍ଦ୍ର। ସଂସାର ପ୍ରମାଣ ନାହିଁ ଯେମନ ରାଜନ। ଏଇ ରଘୁବଂଶ ରାଜମାନେ ଅନେକ କୀର୍ତ୍ତି କରି ଯାଇଛନ୍ତି। ସେଇ କୀର୍ତ୍ତି କରିବାରୁ ସେମାନେ ଗୋଟିଏ ଗୋଟିଏ କୀର୍ତ୍ତି ସ୍ତମ୍ଭ କରି ଯାଇଛନ୍ତି। ଏତେ ବଡ଼ ସ୍ପର୍ଦ୍ଧା!
ସୂର୍ଯ୍ୟକୁଳର ପ୍ରଦୀପ ଥିଲେ ରଘୁ, ଦିଲୀପ, ଭରତ, ଅନରଣ୍ୟ ଦେବ। ସେଇ ବଂଶରେ ଜନ୍ମ ଲାଭ କରି ନିର୍ବୋଧ ବାଳକ ସଭା ମଧ୍ୟରେ, ବଡ଼ ବଡ଼ ବ୍ୟକ୍ତିମାନଙ୍କ ମଧ୍ୟରେ, ନିର୍ଜନ ସମାଜରେ ଏଇଭଳି ଭାଷା ଉଚ୍ଚାରଣ କରାଯାଏ, କଥା ଜାଣିନାହ କୁମାର?
ପ୍ରଭୁ,
ଅହଙ୍କାର ଭାବ ଭାଇ ଉଚିତ ନୁହେଁ। ହସ୍ତସ୍ଥିତ ଅନ୍ନ ମୁଖେ ଦେଉ ଦେଉ ତହିଁ ବିପଦ ଅଛଇ। ଭାଇରେ, ଧୈର୍ଯ୍ୟ ଅଟେ ସୁନ୍ଦର, ଆଶା ଧ୍ୱଂସ ନ ହୁଅ ଅସ୍ଥିର।
ଶୁଭ କୁଳକନ୍ଦ ଜନକ ବଚନ ସ୍ୱଭାବେ କହୁଛି ମୁହିଁ ନାହିଁ ଅଭିମାନ। ତୁମ୍ଭ ନିର୍ଦ୍ଦେଶରେ ମୁଖେ ଏହା ବୁଝିବା ଆଜ ସତ୍ୟ ହେ ନାଥ। କଙ୍କ ଭଗବାନଙ୍କୁ ଦେବା କୃତାର୍ଥ।
ଲକ୍ଷ୍ମଣ, ଏଠାରେ ଲକ୍ଷେ ରାଜା ଉପଗତ ଅଛନ୍ତି, ଅନେକ ଗୁରୁଜନ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କ ସମ୍ମୁଖରେ କ୍ରୋଧିତ ହେବା ଏ ରଘୁବଂଶ ପାଇଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ଲକ୍ଷ୍ମଣ, ଯଦି ରାଜର୍ଷି ଜନକ କିଛି କହିଛନ୍ତି, ତାହାର ସମାଧାନ କରିବା ପାଇଁ ମୁଁ ଏଠାରେ ଉପସ୍ଥିତ ଅଛି ନା, କାହିଁକି ଅଧୈର୍ଯ୍ୟ ହେଉଛ ଲକ୍ଷ୍ମଣ?
ପ୍ରଜ୍ୱଳିତ ଅଗ୍ନି ସଦୃଶ ମୋର ଅହଙ୍କାରରେ ଅଯୋଧ୍ୟା ରାଜ ସନ୍ତାନ ସ୍ନେହ ରୂପକ ବିନମ୍ର ରୂପକ ଶାନ୍ତି ବାଲା ବର୍ଷଣ କରି ପଟା ଉଠୀନ କରିଛନ୍ତି। ହେ ରାଜକୁଳ ତିଳକ ଦଶରଥଙ୍କର ସନ୍ତାନ ରାମଚନ୍ଦ୍ର, ଆଜି ଜନକର ଗର୍ବ ପର୍ବତ ଭଗ୍ନସ୍ତୂପରେ ପରିଣତ ହୋଇଛି। ହେ କୁମାର ରାମଚନ୍ଦ୍ର, ଯେବେ ଶକ୍ତି ଅଛି ତେବେ ମୋର ମାନ ରକ୍ଷା କରିବା ପାଇଁ ପଟା ଉପରେ ଉଠି ଧନୁକୁ ଉତ୍ତୋଳନ କରି ଗୁଣ ଦେଇ ମୋତେ ମୋର ପଣକୁ ରକ୍ଷା କରନ୍ତୁ।
ଆଏ କହନ୍ତେ ଜନକ ବାହାରିଲେ ରାମ ଲକ୍ଷ୍ମଣ
କାହିଁକି ଆଉ ବିଳମ୍ବ କରୁଛ ଅଯୋଧ୍ୟା ରାଜସନ୍ତାନ ରାମଚନ୍ଦ୍ର? ହେ ଗୁରୁଦେବ ବିଶ୍ୱାମିତ୍ର, ନିର୍ଦ୍ଦେଶ ଦିଅ ତୁମର ସେଇ ଉତ୍ତମ ଛାତ୍ର ରାମଚନ୍ଦ୍ରଙ୍କୁ, ନଚେତ୍ ଚିରଦିନ ଅବିବାହୀ ହୋଇ ମୋର କଲିଜା ସୀତା ରହିଯିବ ପଛେ, କିନ୍ତୁ ମୋ କାର୍ଯ୍ୟ ପୂରଣ କରିବା ପାଇଁ ଏ ଧରା ଧାମରେ କେହି କେବେ ଯିବାକୁ ହେବ।
ରାମ ବାନାର୍ଜୀ, ଏ ଧନୁରେ ଗୁଣ ଦେଇ ତୁମେ ଯଶସ୍ୱୀ ହୁଅ, ଦେଶ ମାତୃକାର ମାନ ରଖ। ଆ ଜନକ ମହାରାଜଙ୍କର ତପସ୍ୟା ବା ଯଜ୍ଞଶାଳାରେ ତୁମେ ନିଜର ପୌରୁଷତା ପ୍ରଦର୍ଶନ କରି ଏ ଜନସମାଜକୁ ଦେଖାଇ ଦିଅ, ଏ ନୃପତିଗଣକୁ ଦେଖାଇ ଦିଅ ନିଜର ଗୌରବ ଆଉ ମହିମା।
ମିନତି ମାତ୍ରକୁ ପ୍ରଭୁ କରନ୍ତୁ ଶ୍ରବଣ। ଧନୁ ଉତ୍ତୋଳନ ସମୟରେ ମଥାପାତି ଚାହିଁବାର ଉଚିତ ନୁହେଁ।
ଚରଣ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ଅପରାଧಂ ବିହିତମ ବିହିତಂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ହେ ଆଶୁତୋଷ, ହେ ଶଙ୍କର ଭଗବାନ, ଯେଉଁ ଅଜଗବକୁ ଉତ୍ତୋଳନ କରିବା ପାଇଁ ବାଳୀ ବାଣାସୁର ଦଶଗ୍ରୀବ ରାବଣ ସମର୍ଥ ହୋଇନଥିଲେ, ଆଜି ସେହି ଅଜଗବରେ ଗୁଣ ଚଢ଼ାଇବା ପାଇଁ ସାହସ କରିଛି ରାମ। ଆପଣ ମୋ ପ୍ରତି ସହାୟ ହେବେ, ଆପଣଙ୍କର ଆଶୀର୍ବାଦ ହେଲେ ହିଁ ଏ ଅଜଗବରେ ଗୁଣ ଚଢ଼ାଇବା ପାଇଁ ମୁଁ ସମର୍ଥ ହେବି। ହେ ଆଶୁତୋଷ।
ବିଶ୍ୱାମିତ୍ର
ପ୍ରଭୁ ଶ୍ରୀରାମ ବାହାରି।
ବିକ୍ରମ କେଶରୀ ବାମ ପରମେଶ୍ୱରୀ।
ଇଚ୍ଛା କରିଥିଲି ଧନୁରେ ଯେ ଗୁଣ ଦବ ସେଇ ମୋର କନ୍ୟାକୁ ଗ୍ରହଣ କରିବ। ଦେଖ, ଅଯୋଧ୍ୟା ରାଜ ସନ୍ତାନ ରାମ ଆଜି ଧନୁକୁ ଉତ୍ତୋଳନ କରିସାରିଲେଣି, ଆଉ କିଛି ନାହିଁ, ଖାଲି ଧନୁରେ ଗୁଣ ଦେବାକୁ ହେବ। ହେ ବିଦେହର ଜନସମାଜ, ହେ ମୋର ବିଦେହର ମା ଭଉଣୀମାନେ, ହୁଳହୁଳି ଦିଅ, ହରିବୋଲ ଦିଅ, ମଙ୍ଗଳମୟ ହେଉ ସାରା ପୃଥିବୀ ଆଜି ଦେଖୁ।
ନାଗ ଧରଣୀ ସୁନ୍ଦରୀ ଭୂତର ଭୂତର ନବଗ୍ରହ ଜନଗଣ, ତୁମେମାନେ ନିଜ ସ୍ୱଚକ୍ଷୁ ଦର୍ଶନ କର କିପରି ଭାବରେ ମୋ ପ୍ରଭୁ ରାମଚନ୍ଦ୍ର ଏ ଅଯୋଧ୍ୟାପୁର ସମ୍ମୁଖ ଅଛନ୍ତି।
ବାମ ପାଦକୁ ଭାଙ୍ଗୁଳି ଧନୁ ଧରିଲେ ରାମ। ବାମ ପାଦକୁ ଭାଙ୍ଗୁଳି ଧନୁ ଧରିଲେ ରାମ। ମନେ ମନେ ଘେନ ପାତୁ କିଛି କୁଣ୍ଠେ, ମନେ ମନେ ଘେନ ପାତୁ କିଛି କୁଣ୍ଠେ।
କରୁଛନ୍ତି। ଏତେ ଦିନକେ ଜନକ ରାଜର୍ଷିର ସନ୍ଦେହ ଦୂରୀଭୂତ ହୋଇଛି। ଗଙ୍ଗାରେ ସ୍ନାନ କଲାବେଳେ ଗୋଟିଏ ଅପରୂପା କନ୍ୟା ରତ୍ନଟିଏ ଦର୍ଶନ କରିଥିଲି। ତାକୁ ନେଇ ରାଜ୍ୟରେ ପ୍ରଜାମାନଙ୍କୁ ଦେଖାଇବା ପାଇଁ ଯେଉଁ ଅଭିଳାଷ ଥିଲା, ତତ୍କ୍ଷଣାତ୍ ବିଜୁଳି ଝଟକ ପରି ସେ କନ୍ୟା ମୋର ମୁଖରୁ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଦ୍ୱିତୀୟରେ ସ୍ୱର୍ଗ ବେଶ୍ୟା ମେନକା ଆଶୀର୍ବାଦ ଢାଳିଥିଲା, ହେ ଜନକ, ମୋ ଭଳି ସୁନ୍ଦରୀକି ତୁମେ କନ୍ୟା ରତ୍ନ ପାଇବ ବୋଲି ଇଚ୍ଛା କରୁଛ, ମୋ ଠାରୁ ଶତେ ଗୁଣ ବୈକୁଣ୍ଠ ବିହାରିଣୀ ମା ଲକ୍ଷ୍ମୀ ତୁମରି କୋଳରେ ଜାତ ହେବେ। ତୃତୀୟତଃ ଯଜ୍ଞଭୂମି ଦର୍ଶନ କରିବା ସମୟରେ ସେଇ ସହସ୍ରଦଳ ପଦ୍ମ ଉପରେ ଯେଉଁ କନ୍ୟା ଆସୀନା ଥିଲା, ସେଇ କନ୍ୟା ରତ୍ନ ଅଷ୍ଟରତ୍ନ ମଞ୍ଜୁଷା ମଧ୍ୟରେ ଶୟନ କରିଛି।
ସବୁଦିନ ଆଣିବୁ।
ଆଜି ଜାଣୁଛି ଗୁରୁଦେବଙ୍କର ଆଶୀର୍ବାଦ ଥିଲା, ବୈକୁଣ୍ଠ ବିହାରିଣୀ ଲକ୍ଷ୍ମୀ ଜନ୍ମ ହେବେ ବୋଲି। ଆଜି ମୋର ନିଃସନ୍ଦେହ ବୈକୁଣ୍ଠ ବିହାରୀ ମା ଲକ୍ଷ୍ମୀ ଜନ୍ମ ହୋଇଛି ମୋ କୋଳରେ ସୀତା ନାମରେ।
ପରଶୁରାମ ବାହାରିଲା ଆସିକୁ ଜାଗା ଟିକେ ସେଇଠି ଜଗିବ ହେଲା। ସେଇଠି ଷ୍ଟାଣ୍ଡ ଉଠେଇଦବା।
ଆଉ ଦ୍ୱିତୀୟତଃ
ଗାୟକ ଶୁଣାଯିବନି, ଖାଲି ବାଜା ବାଜିବ, ସାଉଣ୍ଡ ଶୁଣାଯିବନି।
ବୈକୁଣ୍ଠ ବିଷ୍ଟବତ୍ସଳ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ ଅଯୋଧ୍ୟା ରାଜ ସନ୍ତାନ ଦଶରଥଙ୍କର ସୁଯୋଗ୍ୟ ସନ୍ତାନ ରାମ ଆସି ମୋ କୋଳ ରକ୍ଷା କରିଛନ୍ତି।
ନା, ଖାଲି ବାଜା ଶୁଣାଯିବ। ହଁ, ମୁଁ ସେଇ କଥା କହୁଛି ବା, ସେଇ ପାଖାପାଖି ଯୋଉଠି ବସିଛନ୍ତି ଭାଇନା ଯୋଉଠି ବସିଥିଲେ ତାର ଟିକେ ଆଗକୁ ନେଇଯାଅ। ହଁ, ଦୋଳି ଯୋଉଠି ସେଠି ରଖିକି।
ଯାହା କାହାକୁ ମୁଁ ଧନ୍ୟବାଦ ଦେବି? ଆଜି ମୋର ଗୁରୁଦେବ ବିଶ୍ୱାମିତ୍ର ମୋର ସମକ୍ଷରେ ଅଛନ୍ତି, ତାଙ୍କରି ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ଉଦ୍ଯାପନ।
ହଁ, ସେଇଠୁ ବୁଲେଇ।
ବୁଝି
ଏଠୁଆ ଓଇ।
କରୁ ବିଚାର।
ସେ କାହା ଝିଅ? କାହା ଝିଅ? ତୋ ଭାଉଜ? ତୋରି ଭାଉଜ ବା।
ଶ୍ରୀରାମ ଠାକୁର ଏତେ କରୁ ବିଚାର।
ଆମ ଗାଁରେ ଘର।
ଶ୍ରୀରାମଙ୍କ ଲମ୍ବାଇ ବାହୁଳିରେ କଟି। ମା ମାନେ ଶୁଣୁ। ଶ୍ରୀରାମଙ୍କ ଗଳେ ଲମ୍ବାଇ ହାର ବାହୁଳିରେ କଟି। ନୃପେ ବିଚାରନ୍ତି ଆସିବାକୁ ଧନ।
ଏ ଆମେ ଯୋଉ ବୁଲିନି ସେମାନେ, ଆମେ ସେଠିକି ପଳେଇବା। ଷ୍ଟାଣ୍ଡଟାକୁ ନେଇ ମୋବାଇଲ ନେଇ ସେ ଦୋଳି ଯୋଉଠି ବସା ହେଇଛି।
ଆଉ ଅଳ୍ପ ସମୟରେ ପରିପୂର୍ଣ୍ଣ କରିବା ପାଇଁ ମୁଁ ମୁକ୍ତ କଣ୍ଠରେ ଶୃଙ୍ଖଳା
ସାଇଡ ଭିଡ଼ିଓ ହେଇଛି।
ମଙ୍ଗଳ ବିଧାନ ପାଇଁ ତାଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ
ଏଇ ମୁଁ କହିଦଉଛି,
ମହାରାଜ ଦଶରଥଙ୍କୁ
ମୁଁ ଖାଲି ଜଣେଇ ଦେଇ ଯାଉଛି ଏମିତି କିଛି କଥା।
ମୋର
ବାରଟାକୁ ଦଶରଥଙ୍କର ଆନନ୍ଦ କେ କହିବ। ମାତା ମାନେ ଶତାନନ୍ଦକୁ ବୁଝନ୍ତି। କନ୍ୟା ସୁନ୍ଦର ପ୍ରସ୍ତାବରେ
ମାନେ ଘାତେ କରି ମଙ୍ଗଳ ପଥନେ ବାଦନା ଘାତେ ଦଶରଥ ପୁରୀ ଧୂଳିରେ ତପନ ଜ୍ୟୋତି ଦିନ ରାତି ପରି ଚତୁରଙ୍ଗ ବଳ ସାଜି ବିଦେହ ରାଜନ ଛୋଟା ଜନେ ପାଛୋଟିନ ଦେଲେ ବହନ ବେନି ରାଜା ଭେଟ ନଗରେ ପ୍ରବେଶ। ଅଯୋଧ୍ୟା ଲୋକେ ରହିଲେ ପାଇ ଦିବ୍ୟ ବାସ। ଋଷିମାନେ ଯାଗ ଶାଳା ବସି କରି ପାଇ ସେଦିନ ସମସ୍ତ ସୈନ୍ୟ ଖଣ୍ଡା ପଡ଼ି ଖାଇ। ସେ କହି ପାରିବ ନିଜ ଯେତେ ଦେଲେ ପଡ଼ି। ଅନଙ୍ଗ କହେ ଗୁଣତେ ହବ ଖରି। ଭାଇ ଜନକ ରାଜା ଦେଖି ଭ୍ରତ ଶତ୍ରୁଘ୍ନ ଶତାନନ୍ଦକୁ ବସାଇ ସେଇ ସନ୍ନିଧାନ। କୁଶଧ୍ୱଜ ଅଟନ୍ତି ଆମ୍ଭର ସୋଦର। ବେନିବତୀ ଦୁହିତା ଅଟନ୍ତି ତାଙ୍କର। ଭରତ ଶତ୍ରୁଘ୍ନ ବିବାହ ଦେବା ତାଙ୍କୁ ଆମ୍ଭେ ପ୍ରଦାନ କରିବା ଚଉରଙ୍ଗନକୁ। ଶତାନନ୍ଦ ବଶିଷ୍ଠ ପାଶକୁ ଗମିଲେ। ସମସ୍ତ ବୃତ୍ତାନ୍ତ ଯେ ବୁଝାଇ କହିଲେ। ପାଣିଗ୍ରହଣ ଲଗ୍ନକୁ କରିଲେ ସେ ସତ୍ୟ। ସ୍ତ୍ରୀ ସ୍ୱୀକାର କଲେ ରାଜା ଦଶରଥ। ଭରତକୁ ସୁପତ୍ନୀ ଲକ୍ଷ୍ମଣେ ଉର୍ମିଳା। ଶତ୍ରୁଘ୍ନେ ମାଳିନୀ ନିଶ୍ଚୟ ଭଇଲା। ବରଙ୍କ ତୁଲ୍ୟ କନ୍ୟା ନଥିବେ ସଂସାରେ। ବିକାର ଭ୍ରାତା ରଖିଛି ଏଠାରେ।
ସୀତାଙ୍କ ବାପା କିଏ?
ତେବେ
ଦେଖିବାକୁ ଆଇଛୁ ଏତେ ବନ୍ଦା ଯାତ୍ରା, ସୀତାଙ୍କର ବାପା କିଏ?
ତେବେ ମହାରାଜ ଜନକଙ୍କର
ଶିବ ନାହିଁ, ପାର୍ବତୀ ହେଇଥିବେ।
ଦୁଇଟି ଝିଅ
ତୁ ତାଙ୍କ ସହିତ ଯୋଡି ହେଇଯା।
ସମ୍ମାନୀୟ ରାମମନ୍ଦିର ସଜ୍ଜନ ସଭା।